ମୁଁ ରଣପୁର ବିଧାନସଭା କ୍ଷେତ୍ରରୁ ବିଧାୟକ ରୂପେ ନିର୍ବାଚିତ ହେଇଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଆମର ଆଗାମୀ ଦିନରେ 18ରୁ 19 ତାରିଖରେ ଶପଥ ଗ୍ରହଣ ହେବ। ଏତିକି ବିଷୟ ମୋ ପାଖରେ ଅଛି ଯେ ସମସ୍ତେ ବିଧାୟକ ହିସାବରେ ଶପଥ ନେବୁ, ସେଥିପାଇଁ ପ୍ରୋଟେମ୍ ସ୍ପିକରଙ୍କର ନିଯୁକ୍ତି ମଧ୍ୟ ହେଇସାରିଛି। ମୁଁ ସ୍ୱାଗତ କରୁଛି, ଆମେ ସମସ୍ତ ଲୋକ ତାଙ୍କୁ ସ୍ୱାଗତ କରୁଛି। ବିଧାୟକମାନଙ୍କର ଶପଥ ଗ୍ରହଣ ପରେ ଆଗାମୀ କାର୍ଯ୍ୟ
ନା ଆଜ୍ଞା, ମ୍ୟାଡ଼ାମ, ଆପଣଙ୍କ ନାଁକୁ ନେଇ ଯୋଉ ଚର୍ଚ୍ଚା ହଉଛି କି ଆପଣ ହୁଏତ ନେକ୍ସଟ ପୁଣି ମହିଳା ସ୍ପିକର ଜଣେ ଦେଖିପାରିବେ ଓଡ଼ିଶା ବିଧାନସଭା।
ଚର୍ଚ୍ଚା ତ ଅନେକ କଥା, ସେ ବିଷୟରେ ଚର୍ଚ୍ଚା ଅର୍ଥାତ କିଛି କଥା କହିବା ଉପଯୁକ୍ତ ହେବ।
ମ୍ୟାଡାମ, ମେଣ୍ଟାଲି ପ୍ରସ୍ତୁତ ହେଲେଣି, ଯଦି ବାଚସ୍ପତି ହୁଅନ୍ତି କେମିତି କଣ ଚଲେଇବେ ବିଧାନସଭା?
ଇଏ ମୋର ସ୍ଥାନ ରାଜନୀତିରେ ପ୍ରତ୍ୟକ୍ଷ କଥାରେ ସ୍ପଷ୍ଟ କଥାରେ କିଛି କଥା ଚିନ୍ତା କରାଯାଇପାରେ।
ମ୍ୟାଡାମ, ଆଶା ଥିଲା କି ମନ୍ତ୍ରୀ ପଦ ମିଳିବ, ବିଭାଗ?
ଆଶା ଥିଲା ଲୋକଙ୍କର ସେବା କରିବା, ରଣପୁରବାସୀଙ୍କ ସେବା କରିବା ଏବଂ ବିଧାନସଭାରେ ନିର୍ବାଚିତ ହେବା। ଭଗବାନ ଅଶେଷ କୃପା କରିଛନ୍ତି। କେବଳ ମୁଁ ନୁହେଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ମଧ୍ୟ ପରିଚୟ ଆଶିଷ ମିଳିଛି।
ତାକୁ ଧକ୍କା ମାରି ପଶୁଛୁ।
ଓଡ଼ିଶାରେ ବିଜେପିର ସରକାର ଅଛି। ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ
ଆମ ସେ
ମ୍ୟାଡାମ, ଆଉ ଛଅଟି ବିଭାଗ ବାକି ଅଛି ଆପଣ ପାଇଁ।
ନିଶ୍ଚିତ ଭାବରେ ଆଗାମୀ ଏଭଳି ସବୁ ସରକାରରେ ମଧ୍ୟ ଏଭଳି ହୁଏ, କିଛି ସ୍ଥାନ ଥାଏ, କିଛି ବିଚାର କରି କିଛି ଲୋକଙ୍କୁ କଥା ନିଆଯିବ।
Thank you.